ମୁଣ୍ଡ ଗୁଞ୍ଜି ରହୁଥିବା ଘର ଅତି ବିପଦ ସଂକୁଳରେ, ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ପାଠପଢ଼ା ସାଙ୍ଗକୁ ସବୁଥିରେ ଏମାନଙ୍କ ସମସ୍ୟା। ଦୁର୍ଦ୍ଦଶା ମଧ୍ୟରେ କାଳ କାଟୁଛନ୍ତି ଗଞ୍ଜାମ ଧରାକୋଟ ଗ୍ରାମ ପଞ୍ଚାୟତର ଟାଟା କଲୋନୀ ବା ଘୋଡ଼ାପଲ୍ଲୀ ବାସିନ୍ଦା। ଗତ 1990 ମସିହାର ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲା ଘୋଡ଼ାପଲ୍ଲୀ ଗାଁ। ଭିଟାମାଟି ଚାଲିଯିବା ପରେ ସରକାରଙ୍କ ଉଦ୍ୟମକ୍ରମେ ଟାଟା କମ୍ପାନୀ ପକ୍ଷରୁ ଗାଁର 130 ପରିବାରକୁ 1991 ମସିହାରେ ପକ୍କା ଗୃହ ଯୋଗାଇ ଦିଆଯାଇଥିଲା। ଆଉ 31 ବର୍ଷ ପରେ ଏବେ ସମସ୍ୟାରେ ସନ୍ତୁଳିତ ହେଉଛନ୍ତି, ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଗାଁ ଲୋକେ।
ଆମେ ଦି ପଟ୍ଟା ଖଣ୍ଡେ ଦେଲେ ତ ଆମେ ପିଲାମାନଙ୍କୁ ପଢ଼ାବୁ, ପାଠ ସାଠ ବୁଦ୍ଧି ଭଲ କରିବେ, କିସ କରିବେ ଭବିଷ୍ୟତ ପାଇଁ। ଆଉ ପଟ୍ଟା ଖଣ୍ଡେ ନଦେଲେ ଆମେ କେଉଁଠି ପିଲାମାନଙ୍କୁ ଜଏନ୍ କରୁ, କେଉଁ ସ୍କୁଲରେ ପାଠ ପଢ଼ାଉ? ପିଲାମାନଙ୍କ ଭବିଷ୍ୟତ ଜଏନ୍ ଖରାପ ହେଇଯିବନି?
90 ସାଲ ବନ୍ୟାଠୁ ଟାଟା ବାଲା କଲୋନୀ ବନେଇକି ଦେଇଛନ୍ତି। ଆଉ ଘର ଦ୍ୱାର ତ ପଟ୍ଟା ନାହିଁ ଆମର। ଆଉ ପଟ୍ଟା ସକାଶେ ପିଲାମାନଙ୍କୁ ପଢ଼ା ଶିକ୍ଷିତ ପାଇଁ ବୋଲିକିରି ଅସୁବିଧା ହେଉଛି। ଯେଉଁଠିକି ଗଲେ ପଟ୍ଟା ମାଗୁଛନ୍ତି, ହେଲେ ଘରେ ତ ପଟ୍ଟା ନାହିଁ, ଆଉ ଆମେ ପଟ୍ଟା କେଉଁଠୁ ଆଣିବୁ?
ଜାତୀୟ ରାଜପଥ 59 ପାର୍ଶ୍ୱରେ ଘୋଡ଼ାପଲ୍ଲୀ ଗାଁର 30ଟି ପରିବାର ରୁହନ୍ତି। ସେମାନଙ୍କ ଘରର ଅବସ୍ଥା କହିଲେ ନ ସରେ। କେତେବେଳେ ଯେ ଛାତ ପଡ଼ିଯିବ ତାରି ଭୟ। ଅନ୍ୟତ୍ର ଯିବାକୁ ଚାରା ନାହିଁ। ପିଲାଙ୍କ ପଢ଼ାପଢ଼ି ପାଇଁ ଘର ପଟ୍ଟା ଦରକାର, ତାହା ବି ପାଇପାରୁନାହାନ୍ତି। ବାରମ୍ବାର ତହସିଲ ଅଫିସ ଓ ଆର୍ଆଇ ଅଫିସକୁ ଦୌଡ଼ିଥିଲେ ମଧ୍ୟ ପଟ୍ଟା ମିଳୁନାହିଁ। ପ୍ରମାଣପତ୍ର ନଥିବାରୁ ପିଲାଏ ଅଧାରୁ ପାଠ ଛାଡ଼ୁଛନ୍ତି। ସେଭଳି ରାସ୍ତା କିସମ ଉପରେ ନିର୍ମିତ ଗୃହକୁ ପଟ୍ଟା ଦେବା ପାଇଁ ରାଜି ହେଉନାହାନ୍ତି ତହସିଲଦାର। ପଟ୍ଟା ନଥିବାରୁ ସମ୍ପୃକ୍ତ ରୋଡ ସାହି ବାସିନ୍ଦା, ବିଦ୍ୟୁତ୍ ସଂଯୋଗ, ଆବାସ ଯୋଜନା, ବ୍ୟାଙ୍କ ଖାତା, ଜାତି ପ୍ରମାଣପତ୍ର ଓ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇବାରୁ ବଞ୍ଚିତ ରହୁଛନ୍ତି।
ଭୋଟ ଟାଇମ୍ରେ ଆମେ ଘର କରିଦେବୁ କହିଲେ, ଭୋଟ ଦେଇକି ହେଲେ ଆଉ ସାର୍ ଶୁଣୁନତେ। ଘର ଗଳୁଛି ଆଜ୍ଞା, ଛାଡ଼ୁଛି, ପିଲାମାନେ ଶୋଇଥିଲେ ହେଲେ ପଡ଼ିଯାଉଛି। ଆମେ ବଡ଼ ଅସୁବିଧାରେ ରହୁଛୁ।
ବହୁତ ଅସୁବିଧା ଅଛି ଆମ ଗାଁରେ। ଘର ପଟ୍ଟା ନାହିଁ କି ପାଣି ନାହିଁ, ଅଧିକାଂଶ ଲୋକର କରେଣ୍ଟ ବି ନାହିଁ। ହେଲେ ଘର ପୁରା ଛାତ ପୁରା ଭାଙ୍ଗିଗଲାଣି, ପୁରା ପାଣି ପୁରା ଗଳୁଛି ପୁରା। କିଏ ବୁଝୁନାହାନ୍ତି କଥା। ଆସୁଛନ୍ତି, କହିଲେ ହଁ କରିଦେଇ କହୁଛନ୍ତି, କରୁନାହାନ୍ତି। ହେଲେ ପିଲାମାନେ ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ଯେଉଁଠିକି ଗଲେ ବି ପଟ୍ଟା ଟିକେ ମାଗୁଛି, ପଟ୍ଟା ଟିକେ ଦିଅ, ପଟ୍ଟା ଦେଲେ ଏଇଟା କରିଦେବି ବୋଲି କହୁଛି ପଟ୍ଟା, କିନ୍ତୁ ପ୍ରକୃତରେ ପଟ୍ଟା ନାହିଁ ହେଲା ଆମର।
ଅନ୍ୟପକ୍ଷରେ ଟାଟା କମ୍ପାନୀ ଦେଇଥିବା ବାସଗୃହ ସବୁକୁ 31 ବର୍ଷ ପୂରିଲାଣି। ଅଧିକାଂଶ ଛାତ ଦୁର୍ବଳ ହୋଇ ସେଥିରେ ପାଣି ଗଳୁଛି। କାନ୍ଥ ବାଡ଼ ଫାଟି ଆଁ କଲାଣି। ବାରମ୍ବାର ଦାବି ପରେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦିଆଯାଉନି। ଲୋକଙ୍କ ଦୁଃଖ ଆସର ହୋଇଥିବା ବେଳେ ପ୍ରଶାସନର ଅଧିକାରୀମାନେ ବେଶ୍ ସଂକ୍ଷିପ୍ତ ଉତ୍ତର ଦେଇଛନ୍ତି, ପଟ୍ଟା ନାହିଁ, ଆମେ କ'ଣ କରିବୁ? ସେପଟେ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ପଟ୍ଟା ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଅସୁବିଧା, ଘର ଦୁଆର ଗଳୁଛି ଆମର, ଭାଙ୍ଗିକି ଅଛି। ଆମର 90 ସାଲ ଟାଟା କମ୍ପାନୀ ଘର ଦେଇଥିଲେ, ସେ ଘର ଆମ ଉପରେ ପଡ଼ିଲେ ମରୁ ହଜିବୁ ଆମେ କିସ କରୁ? ଆମେ ସରକାର ଆଉ ଘର ଟିକେ ଦେଉନାହାନ୍ତି ହେଲା। ଆଉ ସ୍ୱାମୀ ଆମର 3 ବର୍ଷ 3 ମାସ ହେଲା ମରିଯାଇଛନ୍ତି, କାଳ ହେଇଗଲେଣି। ମୁଁ ଧରି ପିଲାମାନଙ୍କୁ କିମିତି ବଞ୍ଚେଇ ଘର ଦ୍ୱାର କରି ନା ପିଲାମାନଙ୍କୁ ମୁଁ କୁଆଡ଼େ ବାଣୀକର କରି।
ଏଇ ଇସ୍ୟୁ ଆମେ ଟେକଅପ୍ କରିଥିଲୁ। ସୋରଡ଼ାରେ ପାଖାପାଖି ଆମର 1800 ପଟ୍ଟା ଦିଆହେଇଛି। ସେଇ ହିସାବରେ ଆମେ ଧରାକୋଟରେ ବି ଏବେ ପର୍ଯ୍ୟାୟାନୁକ୍ରମେ ଟେକଅପ୍ କରାଯିବ। ଯାହା ସବୁ ଆମର ଲିଗାସି ଇସ୍ୟୁ ରହିଛି ଲ୍ୟାଣ୍ଡର, ସେଇ ଉପରେ ଡିଟେଲ୍ ଏନକ୍ୱାରି କରାଯିବ, କମିଟି କରିକି ରିପୋର୍ଟ କରାଯିବ। ତାପରେ ଯଦି ସେମାନେ ଏଲିଜିବୁଲ୍ ବେନିଫିସିଆରୀ ଅଛନ୍ତି, ତାଙ୍କୁ ପଟ୍ଟା ଦେବା ବ୍ୟବସ୍ଥା କରାଯିବ।
90 ପ୍ରଳୟଙ୍କରୀ ବନ୍ୟାରେ ବାସଚ୍ୟୁତ ଘୋଡ଼ାପଲ୍ଲୀର ସମସ୍ତ ପରିବାରଙ୍କୁ ଟାଟା କଲୋନୀରେ ଥଇଥାନ କରି ଦାୟିତ୍ୱ ସାରିଦେଲେ ସରକାର। ଇତିମଧ୍ୟରେ 33 ବର୍ଷ ବିତିଲାଣି, ତଥାପି ମିଳିଲାନି ଏମାନଙ୍କୁ ସ୍ଥାୟୀ ପଟ୍ଟା। ତେବେ ବାସସ୍ଥାନର ପ୍ରମାଣପତ୍ର ଅଭାବରୁ ଏମାନଙ୍କ ପିଲାଙ୍କ ଭବିଷ୍ୟତ ହେଉଛି ଅନ୍ଧକାର। ଧରାକୋଟରୁ ମନୋଜ ମୁନି, ଓଟିଭି।